क्या बोल रही हो?
आप क्या यूट्यूबर है?
जी, यूट्यूबर है। आप क्या क्या कर रही हो? हाँ?
साइकिल चला रहा है।
साइकिल चला रहे हैं, पढ़ाई कर रहे हैं?
ଅଙ୍କଲ ନେଇ ଆସିଲେ ବର୍ତ୍ତମାନ ଡ୍ରିଲ୍, ତ ତାରି ମାପରେ ଏଇଟା ଡ୍ରିଲ୍ ହୋଲ୍ କରାହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ଏନ୍ଜି ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପ୍ରଥମେ ପାଣିପାଗ ଦେଖିଦିଅ। ଏଇ ଯେଉଁ ଜାଗାର, ଏଇ ଜାଗାଟା ହେଉଛି ଫରାକ। ଫରାକର ପାଣିପାଗ ଦେଖିଦିଅ। ଆମେ ପୁରା ଟପ୍ ଫ୍ଲୋରରେ ରହିଥିଲୁ ଆଉ ସେ ଆଗରେ ଅଛି ଫରାକର ଷ୍ଟେସନଟା। ତ ଏଇଠୁ ଆମର ନେପାଳ ବର୍ଡ଼ର ରହିଲା ଆଉ 150 କିଲୋମିଟର ପାଖାପାଖି। ତାପରେ ବି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବ, ଯେଉଁଟାକି ଆମର 2 ଦିନ ହେଲା ହୋଟେଲ ବହୁତ ବଢ଼ିଆ ବାଗରେ ଆଉ ଶସ୍ତା ରେଟ୍ରେ ମିଳୁଛି। ଜଣକୁ ପଡ଼ୁଛି ଆମର 150 ଟଙ୍କା ଲେଖା। ତ ଆରାମସେ ଆମେ 2 ଦିନ ହେଲା ଷ୍ଟେ କରିଦେଲୁ। କିନ୍ତୁ ଭାଇ, ଏପଟ ଏରିଆରେ ଶୀତ ବି ବହୁତ ଜୋର ହେଉଛି। ତ ତାପରେ ବି ସବୁଦିନ ଆମର 2 ଦିନ ହେଲା ଆମେ ଭାବୁଛୁ ଟିକେ ଜଲ୍ଦି ଯିବୁ ଭାଇ, 2 ଦିନ ହେଲା ଲେଟ୍ରେ ଲେଟ୍ରେ ଚାଲିଛି। ଆଉ ଗୋଟେ ଜିନିଷ ଭାଇ, ଏଇ ଏରିଆରେ ଟୋଟାଲି ହିନ୍ଦୁ ହୋଟେଲ ପାଇବାଟା ବହୁତ ମୁସ୍କିଲ। ଏଠି ଖାଲି ଗୋରୁ ହିଁ ମାଂସ ବିରିୟାନୀ, ଗୋରୁ ମାଂସ। ଆପଣ ଯୁଆଡ଼େ ଖୋଜିବେ ଖାଲି ଗୋରୁ ମାଂସ। ତ ଆମେ ବହୁତ କଷ୍ଟରେ କରି କରି ମାନେ ପାଇଲୁ ଗୋଟେ ହିନ୍ଦୁ ମନ୍ଦିର। ଆଉ ଯଦି ଆପଣମାନେ ମୋର ଏ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫୁଲ୍ ଭିଡ଼ିଓ ବି ଅଛି, ମୁଁ ଅପଲୋଡ଼ କରିଛି ଡେ 2ର, ଆପଣମାନେ ଯାଇ ଦେଖିପାରିବେ। ଆଉ ଭାଇକୁ ସପୋର୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଜଲ୍ଦି ଜଲ୍ଦି ବାହାରି ଯିବା। ସବୁ ପିଲାମାନେ ବାହାରି ଗଲେଣି ଆଉ ଦେଖିପାରୁଥିବେ ଟ୍ରେନ୍ ଯାଉଛି। ତ ଚାଲ ଜଲ୍ଦି ଜଲ୍ଦି ବାହାରିକି ଆପଣଙ୍କ ସହିତ ବାଟରେ କଥା ହେଇଯିବା। ଆଉ ପୁଣି ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ଆପଣମାନେ ଦେଖିବାକୁ ପାଇବେ। ତ ଆମେ ଏବେ ବାହାରି ଗଲୁ ରୁମ୍ରୁ। ତ ବର୍ତ୍ତମାନ ଆମର ସବୁ ପିଲା ଏବେ ପଳେଇଲେଣି। ତ ଚାଲ ଯାଇକି ଆମେ ଜଲ୍ଦି ଆମର ରୁମ୍ ଏ ଗାଡ଼ିରେ ସବୁ ଲଗେଜ ଫଗେଜ ବନ୍ଧାବନ୍ଧି କରିକି ତ ବାହାରିବା। ବହୁତ ଲେଟ୍ ବି ହେଇଗଲାଣି। ଆଉ ସବୁ ରେଡ଼ି, ଚାଲ। ତ ସେମାନେ ସବୁ ରୁମ୍ରୁ ବାହାରିଲେ। ଏ ରୁମ୍ରେ ଚେକ୍ କରିକି ବାହାର। ଚାଲ, ଆମର ତଳେ ଗୋଟେ ରୁମ୍ ଥିଲା, ଉପରେ ଗୋଟେ ରୁମ୍ ଥିଲା। ଆଉ ବହୁତ ଭଲ ଭଲ ରେଟ୍ରେ ମିଳିଗଲା। ଜଣକୁ ମିନିମମ୍ 160 ଟଙ୍କା ପାଖାପାଖି ପଡ଼ିଲା। ଆଉ ବହୁତ ଶସ୍ତାରେ ବି ରୁମ୍ ଗୁଡ଼ା ଆମର ମିଳିଯାଉଛି। ଏଠି ୱାଇଫାଇ ଅଛି ଆଉ ରୁମ୍ ହିଟର୍ ଅଛି, ଏସି ଅଛି, ଆଉ ସବୁ ଅଛି। ବହୁତ ଭଲ ଭଲ ଜିନିଷ ମିଳିଯାଏ। କିନ୍ତୁ ଏଠି ଭାଇ ଖାଇବା ଟିକେ ବହୁତ ଖରାପ, ଯେଉଁଟାକି ଖାଲି ଓନ୍ଲି କି ବିରିୟାନୀ, ଗାଈ ବିରିୟାନୀ ମିଳୁଛି, ଯେମିତିକି ଆମର କହିବାକୁ ଗଲେ ଘୋଷ ବିରିୟାନୀ, ଘୋଷ। ତ ଚାଲ ବର୍ତ୍ତମାନ ଆମେ ଗାଡ଼ିରେ ସବୁ ବନ୍ଧାବନ୍ଧି କରିକି ଗାଡ଼ି ବାହାରିବା, କାରଣ ଦୋକାନଟା ଖୋଲା ହେବ। ଗାଡ଼ି କେଉଁଠି ଅଛି ଆପଣମାନେ ଏଇନା ଦେଖିବାକୁ ପାଇବେ। ଚାଲ ଚାଲ, ସାଇଡ୍ ପ୍ଲେସ୍, ସାଇଡ୍ ପ୍ଲେସ୍। ଭାରତ ମାତା କି। ତ ଏଇଠି ସବୁ ଆମର ପିଲା ସବୁ ବାହାରି ଯାଇଛନ୍ତି। ମୋ ୟେଲୋ ଗାଡ଼ି ସେଠି ଥୁଆ ହେଇଛି ଆଉ ସମସ୍ତଙ୍କର ଗାଡ଼ି ପୁରା ଏଇଠି ବାହାର ଥିଲା। ଆମର ସେ ମଉସା ଜଗିବା ପାଇଁ 50 ଟଙ୍କା ନେଇଥିଲେ। ତ ଏଇଟା ଆମର ଏଇ ହୋଟେଲ ଥିଲା। ଚାଲ ଥିବ, ବର୍ତ୍ତମାନ ସମସ୍ତଙ୍କର ଲଗେଜ ପୁରା ରେଡ଼ି। ଆଉ କିନ୍ତୁ ଗୋଟେ ଜିନିଷ ଦେଖ, ସମସ୍ତେ ଗାଡ଼ି ଷ୍ଟାର୍ଟ ରଖିଛନ୍ତି, କାରଣ ସକାଳୁ ସକାଳୁ ଏପଟେ ବହୁତ ଥଣ୍ଡା ରହୁଛି। ତ ଗାଡ଼ିକି ବହୁତ ସମସ୍ତେ ଷ୍ଟାର୍ଟ ରଖିଛନ୍ତି। ତ ମୋର ହଳଦୀ ବସନ୍ତ ପୁରା ଲୁକ୍ ଦେଖିପାରୁଥିବେ, ପୁରା ଅନେଇକି ରହିଛି। ଆଉ ଷ୍ଟାର୍ଟରେ ସମସ୍ତଙ୍କର ଅଛି। ବର୍ତ୍ତମାନ ସବୁ ଲଗେଜ ରେଡ଼ି ଆଉ ସେଠି ଖାଲି ଶୁଭମର ବନ୍ଧାବନ୍ଧି ହେଉଛି। ତ ରେଡ଼ି। ତ ବର୍ତ୍ତମାନ ଏବେ ଆମେ ବାହାରିବୁ ଡାଇରେକ୍ଟ ବର୍ଡ଼ର, ଯେଉଁଟାକି ନେପାଳ ବର୍ଡ଼ର। ତ ଏଇଠୁ କେତେ କିଲୋମିଟର ଡାଇରେକ୍ଟ ଦେଖିବୁ, ତାପରେ ଡାଇରେକ୍ଟ ବାହାରିବୁ। ତ ଚାଲ ବାଟରେ କଥା।
क्या बोल रही हो?
आप क्या यूट्यूबर है?
जी, यूट्यूबर है। आप क्या क्या कर रही हो? हाँ?
साइकिल चला रहा है।
साइकिल चला रहे हैं, पढ़ाई कर रहे हैं? नहीं है? कौन सा क्लास में?
हम टू में, कोलकाता में।
कोलकाता में कौन सा?
हाँ?
कौन सा क्लास?
हम टू।
टू। और कौन सा स्कूल है?
हम नारायण।
नारायण स्कूल। ये आपका घर है?
वो सबसे बड़ा घर है ना, वो मेरा घर।
वो बड़ा वाला घर है। अच्छा, हाँ, मेरा यूट्यूब चैनल है ये एनजी ओडिया ब्लॉग से।
क्या ब्लॉग है?
NG। ବାହାରିଲୁ, ଯେଉଁଟାକି ମୁଁ କହିଥିଲି। ହଁ, ଏଇଠି ବାହାରିଲୁ, କାରଣ ଭାଇ ଏଇ ଜାଗାରେ ମନେ ରଖିଥିବେ, ଟୋଟାଲି କୌଣସି ହୋଟେଲରେ ଖାଇବେନି, କାରଣ ଏଇ ହୋଟେଲ ଟୋଟାଲି ଗୋରୁ ମାଂସରେ ପୁରା ଗଢ଼ା ସବୁ ଯାକ ହୋଟେଲ। ତ ବହୁତ କଷ୍ଟରେ ଆମେ ସେଇଠୁ 100 କିଲୋମିଟର ପାଖାପାଖି ଗଲା ପରେ ଆମକୁ ମିଳିଲା ଆମର ହିନ୍ଦୁ ମାନଙ୍କର ହୋଟେଲ। ମାନେ ବହୁତ ଭାଇ କୁହନି, ରାତି 12ଟାରେ ଆମକୁ ହେଇଗଲା ଖାଇବା ପିଇବା ପାଇଁ। ଆଉ ଏବେ ବର୍ତ୍ତମାନ ଆମେ ବାହାରିଲୁଣୁ। ଛୋଟ ଭାଇର ପ୍ରୋବ୍ଲେମ୍ ହେଇଯାଇଛି, କାରଣ ତା ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି। ଏଠି କାହିଁ ଠିଆ ହେଇଥିଲ? ତ ନମ୍ବର ପ୍ଲେଟ୍ଟା ଲଗେଇ ଦେଇକି ବାହାରିବା। କୁଆଡ଼େ ଗଲା ସିଏ? ଓକେ, ସେ ନମ୍ବର ପ୍ଲେଟ୍ଟା ଲଗେଇବ। ତ ଆମେ ଟିକେ ସାଇଡ଼୍ରେ ଠିଆ ହେଇଯିବା। ଶୁଣ, କେହି ଆଗକୁ ଯାଉନି। ତେଲ ଟାଙ୍କି ଯୋଉଠି ସେଇଠି ଠିଆ ହୁଅ। କିଏ ତେଲ ପକେଇବୁ? ତେଲ ଆଉ ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ, ତେଲ ପକେଇବ। ରୁହ ରୁହ, ସେ ଯାଆନ୍ତୁ, ସେ ପିଲାଟା।
ତ ଆପଣମାନେ ଦେଖୁଥିବେ କି ଯେଉଁଟା ମୁଁ ଆପଣଙ୍କୁ ଦେଖେଇଥିଲି, ଏଇ ସାନ ଭାଇଟାର ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଥିଲା। ତ ଏବେ ତା ନମ୍ବର ପ୍ଲେଟ୍ ଖୋଲା ହେଇଗଲା, ନମ୍ବର ପ୍ଲେଟ୍ ହୋଲ୍ କରାହେବ। ତ ହୋଲ୍ କରିକି ନମ୍ବର ପ୍ଲେଟ୍ ତା ଗାଡ଼ିରେ ଲଗାହେବ। ଆପଣଙ୍କୁ ଦେଖେଇ ଦେଉଛି କେଉଁ କାଟାଗୋରୀରେ ରହିଛି ସେଇଟା। ଆରେ କାଇଁ କେଉଁଠି ହୋଲ୍ ତ କରାଇନି, ଏଇଠି ହୋଲ୍ କରାହେବ। ତ ହୋଲ୍ ତ ଅଲରେଡ଼ି ଭାଙ୍ଗିଥିଲା, ଦେଖ ଅଠା ମରା ହେଇଥିଲା, ଛାଡ଼ିଗଲା। ତ ବର୍ତ୍ତମାନ ଏଇଠି ଲାଗିଯିବ, ଲାଗିଗଲା ପରେ ତାପରେ ଦେଖିବା। ତ ଅଙ୍କଲ ନେଇ ଆସିଲେ ବର୍ତ୍ତମାନ ଡ୍ରିଲ୍, ତ ତାରି ମାପରେ ଏଇଟା ଡ୍ରିଲ୍ ହୋଲ୍ କରାହେବ। ତ ହୋଲ୍ କରିକି ତାପରେ ନଟ୍ ବୋଲ୍ଟ ଟାଇଟ୍ ହେଇକି ତ ଗୋଟେ ଡ୍ରିଲ୍। ତ ଏଇନା ସେ ନମ୍ବର ପ୍ଲେଟ୍ ମାପରେ ଏଇନା ହୋଲ୍ କରାହେବ, ହୋଲ୍ କରେଇକି ଲଗାହେବ।
ଏମିତି ନମ୍ବର ପ୍ଲେଟଟା ହୋଲ୍ କରାହେଇକି ଲଗା ହଉଛି ଏବେ।
ବର୍ତ୍ତମାନ ଏବେ ତାର ଗାଡ଼ି କାମ ସରିଗଲା, ତାପରେ ଆମେ ବାହାରିଲୁ, ସେ ଆସୁଛି। ତ ଆମେ ଆଗରେ ଯାଇକି ଟିକେ ତେଲ ପକାଇ ପକାଇ କରିଦେବା ଗାଡ଼ିରେ, ଆଉ ସେ ସେତେବେଳେ ସେ ଆସି ପହଞ୍ଚି ଯାଇଥିବ ଆମ ପାଖରେ। ତ ଗାଇସ୍, ବର୍ତ୍ତମାନ ଆମେ ଟୋଲ୍ ଗେଟ୍ ଜଷ୍ଟ କ୍ରସ୍ କରୁ କରୁ ଆମର ସବୁ ଯାକ ପିଲା ଏଇଠି ଅଛନ୍ତି। ଆଉ ଚଲ ଆମେ ବି ଟିକେ ଚା ଫା ପିଇଦେବା।
ତ ଗାଇସ୍, ଦେଖିପାରୁଥିବେ ଟୋଲ୍ ଗେଟ୍ର କିଛି ବାଟ ଆସିଲା ପରେ ତ ଆମର ସବୁ ପିଲା ଏଇଠି ବସିଥିଲେ। ତ ଏଇଠୁ ଆମେ ଟିକେ ଚା ଫା ପିଇ ଦେଇକି କ'ଣ ଟିକେ ଜଷ୍ଟ ଖାଇ ଦେଇକି ବାହାରିବା। ଗାଡ଼ି ସବୁ ଏଇଠି ଥୁଆ ହେଇଛି ଲାଇନ୍ ଅପ୍ରେ। ଆଉ ସେଠି କାହ୍ନୁ ଭାଇ ଆଗରେ ସେମାନେ ପଳେଇ ଆସିଥିଲେ, ଆମେ ପଛରେ ଆସିଲୁ। ତ ବର୍ତ୍ତମାନ ଏବେ ଆମେ ଟିକେ ଚା ଫା ଟିକେ କ'ଣ କରିଦେଇକି ତ ବାହାରି ଯିବା ତାପରେ, କାରଣ ବହୁତ ଜଲ୍ଦି ଯିବାକୁ ପଡ଼ିବ। ଏଠି ପା ତାଙ୍କର ଏଠି କ'ଣ ତାଙ୍କର ଖାଇବା ପିଇବା ସବୁ ଚଲେଇଛନ୍ତି ପୁରା। ଏବେ ବାହାରିଲୁ, ତ ଚାଲ ଜଲ୍ଦି ଯିବା ଭାରି, ପୁରା ଡାଇରେକ୍ଟ 200 କିଲୋମିଟର ଯିବାକୁ ପଡ଼ିବ। ସବୁ ପିଲା ଏବେ ରେଡ଼ି ହେଇଗଲେଣି, ଗାଡ଼ି ରେଡ଼ି, ଆଉ ସେ ଆଗରେ ସବୁ ରେଡ଼ି। ତ ଚାଲ ବାହାରେ ବାଟରେ।
ଯେମିତିକି ଆମେ ଟିକେ ଚାହା ଫାହା ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଇଦେଲେ, ନିଦ ଲାଗୁଥିଲା ବୋଲେ। ତ ଫାଇନାଲି ଏବେ ଆମେ ବାହାରିଲୁ ଡାଇରେକ୍ଟ ଦାର୍ଜିଲିଂ। ତ ପ୍ଲାନିଂ ଚେଞ୍ଜ, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତ କାରଣ ଏପଟେ ଗଲେ ସେମ୍ ବାଟ ହେବ, ସେପଟେ ଗଲେ ଆମେ ଡାଇରେକ୍ଟ ଏବେ ଦାର୍ଜିଲିଂରେ ବାହାରିବା। ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ। ଭାଇ, ରାସ୍ତା ଦେଖିପାରୁଥିବେ କେଉଁ ଭଳିଆ ଖରାପ ରାସ୍ତା। ତ ସେ ହୋଟେଲ ଏଇଠି ଖାଇବାକୁ ସବୁ ମିଳେ, ସାଇବାବାଙ୍କର ଫଟୋ ବି ଅଛି। ତ ଚାଲ ଏଇଠି ଖାଇଦେଇକି ବାହାରିବା, କ'ଣ କ'ଣ ଅଛି ତାପରେ ଖାଇକି ବାହାରିକି ବାଟରେ କଥା।
ତ ଗାଇସ୍, ବର୍ତ୍ତମାନ ଏବେ ଆସିଗଲା ମୁଁ ଆମର ଦେଖିପାରୁଥିବେ ଏଇଟା ହେଉଛି ପୋହଳା ମାଛ, ଆଉ ତା ସହିତ ଭାତ ଟିକେ ଅଛି, ପାମ୍ପଡ଼ ଅଛି। କିନ୍ତୁ ଏପଟ ଏରିଆକୁ ଆସିଲେ ଗୋଟେ ଜିନିଷ ଆପଣ ଦେଖିବେ, ଏଇ ମୂଳାଟା ହିଁ ମାନେ କନଫର୍ମ ମିଳିବ ମୂଳାଟା। ଆଉ ଇଏ ସାଦା, ଆଉ ଶୁଭମ ବି ସାଦା, କାରଣ ଝାଡ଼ା ହେଇଗଲାଣି।
ଆମର କିନ୍ତୁ ନାହିଁ, ଆମର କିନ୍ତୁ ଇଏ।
ତାହେଲେ କାରଣ ଝାଡ଼ା ହେଇଗଲାଣି, ତ ମୁଁ ତ ଟିକେ ଖୋଲି ଦେଇଛି, କାରଣ ବହୁତ ଗରମ ଲାଗିଲାଣି। କାହ୍ନୁ ଭାଇ ଖାଇବ ନା ମୁଁ ମୋବାଇଲ ଧରି ବୁଲିବ? ତ ଚାଲ ଖାଇକି ବର୍ତ୍ତମାନ କଥା ହେବା ବାଟରେ। ଖାଇବା ସରିଗଲା ପାଇଁ 3ଟା 5 ହେଇଗଲା, କାରଣ ସେ ଆମକୁ ରୋଷେଇ କରିଦେଲା ଖାଇବାକୁ, ତ ଖାଇବା ସରିଯାଇଥିଲା। ତ ଭଲ କାମ ଟିକେ କଲା ଭାଇଟା, ଟିକେ କଷ୍ଟ ହେଲା କିନ୍ତୁ ଟିକେ ପଇସା ବି ଠକିଦେଲା। ତ ଚାଲ ଖାଇକି ବାଟରେ କଥା ହେଇ ଜଲ୍ଦି ଜଲ୍ଦି ପହଞ୍ଚିବା, ଆମକୁ ପୁରା ଆଉ ଅଳ୍ପ ବାଟ।
ଆମେ ଖାଇସାରିକି ବାହାରିଲୁ। ତ ଟାଇମ୍ ବର୍ତ୍ତମାନ 3ଟା 11। ତ 3ଟା 11ରେ ଆମକୁ ଆଉ ବେଶୀ ନାହିଁ 2-3 ଘଣ୍ଟା ଲାଗିବ। ତ 2-3 ଘଣ୍ଟା ଭିତରେ ଆମେ ଆରାମସେ ପହଞ୍ଚିବୁ, କାରଣ ସେମିତିରେ ବି ରାଇଡ଼୍ କରିବାର ଅଛି ଆମକୁ ରାତି 9ଟା ପର୍ଯ୍ୟନ୍ତ। ତ 9ଟାରେ ଗଲା ପରେ ତାପରେ ହୋଟେଲ ନେବା, ହୋଟେଲରେ ରହିବା, ତାପରେ ନେକ୍ସଟ ଦେଖାଯିବ କ'ଣ ହେଉଛି। ଆଉ ଭାଇ, ଏପଟ ରୋଡ଼ ବହୁତ ଖରାପ, ମାନେ ଏତେ ଖରାପ ଆପଣମାନେ ଦେଖୁଥିବେ, ମାନେ ଟୋଟାଲ ଆସିଲୁଣୁ ଆମେ 50 କିଲୋମିଟର ପାଖାପାଖି NH ହାଇୱେଟା। ଆକ୍ଚୁଆଲି NH ହାଇୱେର ରାସ୍ତା ପୁରାପୁରି ଖରାପ, ଆଉ ଗାଡ଼ି ସ୍ପିଡ଼ ନେବାକୁ ବି ବହୁତ ଡର ଲାଗୁଛି, କାରଣ ବ୍ରେକ୍ ସିଷ୍ଟମ୍ ପ୍ରୋବ୍ଲେମ୍ ହେବ, ସେମିତିରେ ବି ଟାୟାର ବି ଲିକ୍ ହେଇଯାଇପାରେ। ତ ଓକେ, ଚାଲ ଯିବା ଜଲ୍ଦି ଜଲ୍ଦି ଯାଇକି ଆମର ଡେଷ୍ଟିନେସନରେ ପହଞ୍ଚିଯିବା। ତା ଆଗକୁ ଆପଣମାନଙ୍କ ପାଇଁ ଭଲ ଭଲ ଇଣ୍ଟରେଷ୍ଟ ଭିଡ଼ିଓ ଆସିଯିବ। କିଛି ସମୟ ଟିକେ ଠିଆ ହେଇଥିଲୁ, କାରଣ ଟିକେ ନିଦ ଲାଗିଲାଣି, ଶୋଇବୁ ତ ଏଠି ଶୋଇପଡ଼। ତ ବର୍ତ୍ତମାନ ଏବେ ବାହାରିଲୁ, ଆସ।
ଯିବା। ଆମେ ଆସିକି ସିଲିଗୁଡ଼ି ଟାଉନ୍ ଭିତରେ ଯାଉଛୁ। ଆଉ ଦେଖିପାରୁଥିବେ, ଟାଉନଟା ଏତେ ବେଶୀ ଗହଳି ନୁହଁ, କିନ୍ତୁ ସିଟି ଭିତରକୁ ଆମେ ଯାଉଛୁ ଧୀରେ ଧୀରେ। ସିଟି ଭିତରେ ସାୟଦ ଗହଳି ହେଇପାରେ। ଆଉ ଆଗରେ ବି ଯାଉଛନ୍ତି, ଆମ ଆଗରେ ଶୁଭମ, ମୋ ପଛରେ ସେ ଯେଉଁ ପୁଅଟା, ଯେଉଁ ପୁଅର ସାନ ଭାଇଟା ହବ। ଚାଲ ଚାଲ। ଆଉ ଆମ ଆଗରେ ସିଲିଗୁଡ଼ିର ପୋଲିସ ଯାଉଛନ୍ତି, ଦେଖିପାରୁଥିବେ ତାଙ୍କର କେଉଁ ପୋଷାକ, ଆଉ ଆମର ଓଡ଼ିଶାରେ ଅଲଗା ପୋଷାକ, କାଲକାଟାରେ ବି ଅଲଗା। ତ ସବୁ ଆମେ ବର୍ତ୍ତମାନ ପାଖାପାଖି ସବୁ ଯାଉଛୁ। ଆମେ ବର୍ତ୍ତମାନ ଏଇନା ଉପରେ ଉପରେ ଯାଉଛୁ, ମାନେ ପାହାଡ଼ ଉପରେ। ଆଉ କେଉଁ ପ୍ରକାର ଜାମ୍ ଦେଖିପାରୁଥିବେ, ୱାନ୍ ୱେ ରାସ୍ତା, ମାନେ ଭିତରେ କେହି ପଶିବେନି ନା କେହି ବାହାରିବେନି। ସେପଟରେ ଗୋଟେ ଲାଇନ୍, ଏପଟରେ ଗୋଟେ ଲାଇନ୍, ଆଉ ଅଲଗା କେହି ଏପଟ ସେପଟରେ ପଶିପାରିବେନି। ଆଉ ପୋଲିସ ଦେଖୁଥିବେ। ତ ଦେଖିପାରୁଥିବେ କେଉଁ ପ୍ରକାର ଜାମ୍ ରହୁଛି। କେମିତି କେଡ଼େ ବଡ଼ ଘାଟିରେ ଚଢ଼ୁଛୁ, ପୁରା ବହୁତ ବଡ଼ ଘାଟିଟା ପୁରା। ସେ ଲାଷ୍ଟ ମୁଣ୍ଡିକି ଯିବୁ ପୁରା, ତାପରେ ସେପଟକୁ ଯିବୁ। ତ ଆପଣମାନେ ଦେଖୁଥିବେ, ମାନେ ଗାଡ଼ି 2 ନମ୍ବରରେ ହିଁ ଯାଉଛି, ଆଉ ବେଶୀ ଉପରକୁ ଯାଉନି। ମୋତେ ଲାଗୁଛି ଆମକୁ ଏଇଟା କ୍ରସ୍ କରିବାକୁ ଘଣ୍ଟାଏ 2 ଘଣ୍ଟା ପାଖାପାଖି ଲାଗିଯିବ। ଓକେ, ଚାଲ ଦେଖିବା କେତେ ସମୟ ଲାଗୁଛି। ଦାର୍ଜିଲିଂର ପାହାଡ଼ ଉପରେ ଯେଉଁମାନେ ରହୁଛନ୍ତି, ଯେଉଁ ଯାହାକୁ କୁହାଯାଏ ପାହାଡ଼ି ଲୋକ, ତାଙ୍କର ଘର ସାଇଡ଼୍ରେ ଦେଖିବ ଟୟ ଟ୍ରେନ୍ ଯିବା ପାଇଁ ଯେଉଁ ଟ୍ରାକ୍ଟା, ସେ ଟ୍ରାକ୍ ଅଛି ଦେଖନ୍ତୁ। ଆଉ ଏମାନେ ଯଦି ଗୋଟେ କାର୍ ଯଦି କିଣିବେ ଭାଇ, କାର୍ ଥୋଇବାକୁ ତାଙ୍କର ଜାଗା ନାହିଁ। ଆଉ ଦେଖିପାରୁଥିବେ ମାର୍କେଟ ଭିତରେ ଆମେ ଅଲରେଡ଼ି। ଆଉ ଟୟ ଟ୍ରେନ୍ ରୋଡ଼ ଏଟା ସାୟଦ ମୋତେ ଲାଗୁଛି ଦିନ ବେଳେ ଚାଲିବ, ଏବେ ବୋଧେ ଚାଲିବନି। ହଉ ଚାଲ, ମୁଁ ଆପଣଙ୍କୁ ଦିନ ବେଳର ଭ୍ୟୁଟା ବି ଦେଖେଇଦେବି, କାରଣ ଯେହେତୁ ରାତି ଆଉ ସବୁ ବନ୍ଦ ବାନ୍ଦ ବି ହେଲାଣି।
ତ ଗାଇସ୍, ବର୍ତ୍ତମାନ ଏବେ ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ତ ଟାଇମ୍ ହେଇଗଲା 9ଟା, କିନ୍ତୁ 9ଟାରେ ଆମର ସବୁ ଉପରେ ସବୁ ପହଞ୍ଚିକି ସବୁ ଭିତରେ ସବୁ ମାନେ ଖୁନ୍ଦି ଖାନ୍ଦି ପଶି ଯାଇଛି। ଆଉ ମାଉସୀକୁ ଆମେ କହିଦେଲୁ କି ମାଉସୀ, ଆମେ କିଛି ଟିକେ ରୋଷେଇ କରିବା ପାଇଁ। ଆଉ ସେ ମାଉସୀ ଟିକେ ରୁଟି ଆଉ ଇଏ ରୋଷେଇ କରିଦେଲେ, ଏଇଠି ଥୁଆ ହେଇଛି, ଆମେ ଖାଇବୁ ଆଉ ଟିକେ ପରେ, କାରଣ ଏତେ ଜୋର ଶୀତ ହେଲା। ଟିକେ ଶୋଇକି ଉଠି ସାରିଲା ପରେ ଖାଇବୁ। ଆଶିଷ ଭାଇ ଭିତରେ ଗିଜର ଲଗେଇ ଗାଧଉଛନ୍ତି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ପୁଣି କାଲି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ସେଇଟା ଆମର ଡେ 4 ହେବ। ଆଶିଷ ଭାଇ ବହୁତ ଗରମ ହେଇଯାଉଛି।